ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କେହି ବି ମାନୁନାହାନ୍ତି କାହିଁକି? କେହି ବି ମୁଖ୍ୟମନ୍ତ୍ରୀ ବୋଲି ଖାତିର କଲେନି। ତେଣୁ ବାଲିଯାତ୍ରାରେ ହଠାତ୍ ରାଗିଗଲେ ମୁଖ୍ୟମନ୍ତ୍ରୀ। ଗାଡ଼ିରୁ ଓହ୍ଲାଇ ଚାଲି ଚାଲିଗଲେ, ମନେ ମନେ ବିରକ୍ତି ବି ହେଲେ। ଦହିବରା ଖୋଜିଲେ ମୁଖ୍ୟମନ୍ତ୍ରୀ, ହେଲେ କେହି ଖାଇବାକୁ ଦେଲେନି। ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି କେହି ବି ମାନୁନାହାନ୍ତି କାହିଁକି? ତେବେ ଏମିତି ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଯାହା କହୁଥିଲେ ସେଇଆ ହେଉଥିଲା। ବଡ଼ ବଡ଼ ଅଫିସର ମାନେ ତାଙ୍କ ଆଗରେ ଆଜ୍ଞା ଆପଣ କହି ମୁଣ୍ଡ ତଳକୁ କରି ଛିଡ଼ା ହେଉଥିଲେ। କିନ୍ତୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅବହେଳା କରାଯାଉଛି ବୋଲି ଆଶଙ୍କା କରାଯାଉଛି। ତେବେ ଶୁଣି ନିଅନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି। ବାଲିଯାତ୍ରା ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟ ଅତିଥିମାନେ ସିଲଭର ସିଟ୍ ବୋଟ୍ କ୍ଲବରୁ ବୋଇତ ଯୋଗେ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ। ସେଠାରୁ ଅତିଥିଙ୍କୁ ଦକ୍ଷିଣ ଏସୀୟ ପାଭିଲିୟନ ସମେତ ଅର୍ମାସ ଓ ଗଣକବି ବୈଷ୍ଣବ ପାଣି ମଞ୍ଚକୁ ନେବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା କରାଯାଇଥିଲା। ହେଲେ ଗାଡ଼ିରେ ଅତିଥିଙ୍କ ସଂଖ୍ୟା ଆବଶ୍ୟକଠାରୁ ଅଧିକ ଥିବାରୁ ଅସନ୍ତୋଷ ହୋଇ ବ୍ୟାଟେରୀ ଚାଳିତ ଗାଡ଼ିରୁ ମୁଖ୍ୟମନ୍ତ୍ରୀ ଓହ୍ଲାଇ ଦକ୍ଷିଣ ଏସୀୟ ପାଭିଲିୟନ ପର୍ଯ୍ୟନ୍ତ ଚାଲିକି ଯାଇଥିଲେ। ତେଣୁ ଏହି ଦୃଶ୍ୟ ଦେଖି ଲୋକଙ୍କ ନବୀନ ପଟ୍ଟନାୟକଙ୍କ କଥା ମନେ ପଡ଼ିଯାଉଛି। ତାଙ୍କ ସମୟରେ ସେ ଏକା ହିଁ ଗାଡ଼ିରେ ବସୁଥିଲେ, କିନ୍ତୁ ଏଠି ନେତାମାନଙ୍କର ଗହଳି ଲାଗିଯାଇଛି। ଖାଲି ସେତିକି ନୁହେଁ, ମଞ୍ଚରେ ମୁଖ୍ୟମନ୍ତ୍ରୀ କଟକର ପ୍ରସିଦ୍ଧ ଦହିବରା ବିଷୟରେ କହିଥିଲେ। କଟକ ଆସି ଦହିବରା ନ ଖାଇଲେ ମଜା ଆସିବ ନାହିଁ। କିନ୍ତୁ ଦହିବରାର ବ୍ୟବସ୍ଥା କରାଯାଇନଥିଲା। ତେଣୁ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଯେବେ କଟକ ଆସିଛନ୍ତି, ସେବେ ଦହିବରା ମଜା ଚାଖିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ବି ତାଙ୍କୁ ଦହିବରା ଖାଇବାକୁ ମିଳିନଥିଲା ବୋଲି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, G7 Odia.